ଦେଖନ୍ତୁ, ବହୁତ ଛୋଟ ଭିଡ଼ିଓଟେ, ନିହାତି ସମସ୍ତେ ଥରୁଟିଏ ଭିଡ଼ିଓଟିକୁ ଦେଖନ୍ତୁ, ସମସ୍ତଙ୍କ ପାଇଁ ବହୁତ ଜରୁରୀ କଥା। ଆସନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା। ହଁ, କହି ରଖିବେ କିନ୍ତୁ ଶେଷରେ, ଲାଷ୍ଟରେ ଆପଣମାନେ ବହୁତ କିଛି କଥା ଶିଖିବାକୁ ପାଇବେ। ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଥରୁଟିଏ ଭିଡ଼ିଓଟିକୁ ଦେଖିବେ। ନମ୍ବର 1, ଚୁଟିରେ ମେହେନ୍ଦୀର କଲର୍ ଆସିବା ପର୍ଯ୍ୟନ୍ତ ହିଁ ଲଗାନ୍ତୁ। ଅଧିକ ସମୟ ପର୍ଯ୍ୟନ୍ତ କେଶରେ ମେହେନ୍ଦୀକୁ ଲଗେଇକି ରଖିଲେ ଚୁଟିର ଚମକକୁ ଏହା ନଷ୍ଟ କରିଦେଇଥାଏ। ଯେତିକି ସମୟ ରଖିଲେ କଲର୍ ଆସିଯାଉଛି, ସେତିକି ସମୟ ହିଁ ରଖିବା ଉଚିତ। ନମ୍ବର 2, ଅଣ୍ଡାକୁ ନ ଭାଙ୍ଗିକି ଏକ ପାତ୍ରରେ, ଏକ ପାଣି ପାତ୍ରରେ ପକାନ୍ତୁ। ଯଦି ଅଣ୍ଡା ପାଣିର ତଳେ ରହିଯାଏ, ତେବେ ଅଣ୍ଡା ଫ୍ରେଶ୍ ଅଛି ବୋଲି ଆପଣମାନେ ଜାଣିପାରିବେ। କିନ୍ତୁ ପାଣି ଉପରେ ଯଦି ଭାସେ, ତେବେ ଏହା ଖରାପ ଅଣ୍ଡା ବୋଲି ଆପଣମାନେ ଜାଣିପାରିବେ। ଏହି ଅଣ୍ଡାକୁ ତୁରନ୍ତ ହିଁ ଫୋପାଡ଼ି ଦିଅନ୍ତୁ। ଏହାକୁ ଖାଇବା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 3, ଯଦି ଆପଣଙ୍କର ପେଟରେ ଦିନକୁ ଦିନ ଚର୍ବି ବଢ଼ିବାକୁ ଲାଗିଥାଏ, ତେବେ ଆପଣ ଅଧିକ ଚିନି ଆଉ ଅଧିକ ମଇଦା କିମ୍ବା ଅଧିକ ଧଳା ଭାତ ଖାଇବା ଉଚିତ ନୁହେଁ। ଏସବୁକୁ ଟିକେ କମ୍ ପରିମାଣରେ ଖାଆନ୍ତୁ। ନମ୍ବର 4, ଯଦି ଆପଣଙ୍କୁ ଟିକେ କାମ କରିକି ଅଧିକ ହାଲିଆ ଲାଗୁଥାଏ, ତେବେ ଆପଣ ସାଙ୍ଗେ ସାଙ୍ଗେ ଲେମ୍ବୁ ଲୁଣର ପାଣି ପିଇ ଦିଅନ୍ତୁ। ଦେଖିବେ, ଆପଣମାନଙ୍କୁ ବହୁତ ଆରାମ ମିଳିବ। ନମ୍ବର 5, ପ୍ରେଗନେନ୍ସି ସମୟରେ ମାଆମାନଙ୍କୁ କ୍ଷୀରରେ କାଜୁ, କିସମିସ୍ ଆଉ ବାଦାମ ମିଶାଇକି ନିୟମିତ ପିଇବା ଉଚିତ ଏବଂ ଭଲ ଫ୍ଲେଭର୍ ଆସିବା ପାଇଁ ସେଥିରେ ଗୁଜୁରାତି ପକାଇକି, ଗୁଣ୍ଡ କରିକି ପକାଇକି ପିଅନ୍ତୁ। ଏହା କଲେ ଶିଶୁ ସୁସ୍ଥ ଆଉ ଗୋରା ହୋଇକି ମଧ୍ୟ ଜନ୍ମ ହୋଇଥାଏ। ନମ୍ବର 6, କଳା ଚଣାରେ ପ୍ରସ୍ତୁତ ରୁଟି ଖାଇଲେ କେଶ ଜଲ୍ଦି ବଢ଼ିଥାଏ ଏବଂ ଚୁଟି ମଧ୍ୟ ଘନ ହୋଇଥାଏ। ନମ୍ବର 7, ମୁହଁରେ ଲେମ୍ବୁ ରସ ସହିତ ଗୋଲାପ ଜଳ ମିଶାଇକି ଲଗାଇବା ଦ୍ୱାରା ଚେହେରା ଗୋରା ଏବଂ ସୁନ୍ଦର ଦେଖାଯାଇଥାଏ। ହଁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିହାତି ଶେଷ ପର୍ଯ୍ୟନ୍ତ ଥରୁଟିଏ ଦେଖନ୍ତୁ। ଶେଷରେ ବଢ଼ିଆ ବଢ଼ିଆ ଟିପ୍ସ ରହିଛି, ନିହାତି ଜାଣିବାକୁ ପାଇବେ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 8। ଯଦି ଆପଣଙ୍କୁ ଘୁଙ୍ଗୁଡ଼ି ଆସିବାର ସମସ୍ୟା ରହିଥାଏ, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣିରେ ଅଳେଇଚ ପକାଇକି ପିଅନ୍ତୁ। ଏହା କଲେ ନିଦ ଭଲ ହୋଇଥାଏ ଏବଂ ଘୁଙ୍ଗୁଡ଼ି ଆସିନଥାଏ। ନମ୍ବର 9, ଖାଦ୍ୟ ଖାଇବା ପରେ ଗୋଟିଏ ଜାଗାରେ ବସିକି ରୁହନ୍ତୁ ନାହିଁ, କିଛି ସମୟ ଚଲାବୁଲା କରନ୍ତୁ। ଏହା କଲେ ପେଟରେ ଚର୍ବି ଲାଗିନଥାଏ। ହଁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟିଏ ନିହାତି କରିକି ଯାଆନ୍ତୁ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 10। ଚେହେରାର ଦାଗକୁ ଦୂର କରିବା ପାଇଁ ଟମାଟୋ ରସରେ ଦହିକୁ ମିଶାଇକି ଚେହେରାରେ 15 ମିନିଟ୍ ପାଇଁ ରଖନ୍ତୁ। ପରେ ଚେହେରା ଧୋଇଦେଲେ ମୁହଁ ଧୀରେ ଧୀରେ, ସରି, ଚେହେରା ଧୋଇଦେଲେ ମୁହଁରୁ ଧୀରେ ଧୀରେ ସବୁ ଦାଗ ଦୂର ହୋଇଥାଏ। ନମ୍ବର 11, ଯେଉଁ ମହିଳାମାନେ ଶୁଦ୍ଧ ରନ୍ଧା ନଡ଼ିଆ ତେଲରେ ମେଥି ପାଉଡ଼ର ମିଶାଇକି କେଶରେ ଏବଂ କେଶ ମୂଳରେ ମାଲିସ କରନ୍ତି ବା ଲଗେଇଥାନ୍ତି, ସେମାନଙ୍କର କେଶ ଜଲ୍ଦି ଲମ୍ବା ହୋଇଥାଏ। ନମ୍ବର 12, ମୁହଁରେ ଗାଈ କ୍ଷୀରର ସର ଲଗେଇବା ଦ୍ୱାରା ମୁହଁରେ ଏକ ଅଲଗା ପ୍ରକାରର ଚମକ ଆସିଥାଏ ଏବଂ ମୁହଁର ଶୁଖିଲାପଣ ବି ଦୂର ହୋଇଯାଇଥାଏ। ନମ୍ବର 13, ପିଆଜ ରସରେ ନଡ଼ିଆ ତେଲ ମିଶାଇକି କେଶରେ ଲଗାନ୍ତୁ। ଏହା କଲେ ଚୁଟି ଝଡ଼ିବା ସମସ୍ୟା କମ୍ ହୋଇଥାଏ। ନମ୍ବର 14, ଯେଉଁମାନେ ସକାଳୁ ଉଠିବା ପରେ ଲେମ୍ବୁ ପାଣି ପିଇଥାନ୍ତି, ସେମାନଙ୍କ ଶରୀରରେ ଚର୍ବି ଲାଗିନଥାଏ ଏବଂ ଓଜନ ନିୟନ୍ତ୍ରଣରେ ରହିଥାଏ। ନମ୍ବର 15, ଯଦି ଶରୀରର ଓଜନ ବଢ଼ୁନଥାଏ, ତେବେ ଆପଣ ନିୟମିତ ପାଚିଲା କଦଳୀ ଖାଆନ୍ତୁ। ଗୋଟେ ମାସ ମଧ୍ୟରେ ଫରକ ଜାଣିପାରିବେ, ଶରୀରର ଓଜନ ଧୀରେ ଧୀରେ ବଢ଼ିବାକୁ ଲାଗିବ। ନମ୍ବର 16, ଯେଉଁମାନେ ମେଥି ଦାନା ନିୟମିତ ସେବନ କରିଥାନ୍ତି, ସେମାନେ ଜଲ୍ଦି ବୁଢ଼ୀ ହୋଇନଥାନ୍ତି। ମେଥି ଦାନା ଆପଣମାନେ ଖାଇବାରେ ଖାଆନ୍ତୁ କିମ୍ବା ମେଥି ଦାନାକୁ ଭିଜେଇକି ଏହାର ପାଣି ମଧ୍ୟ ପିଇପାରିବେ। ଏହା କଲେ ମଣିଷ ଜଲ୍ଦି ବୁଢ଼ା ପରି ଦେଖାଯାଇନଥାନ୍ତି। ନମ୍ବର 17, ଯେଉଁ ମହିଳା ବୁଢ଼ୀ ପରି ଦେଖାଗଲେଣି, ସେମାନେ ଡାଳିମ୍ବ ରସ ଏବଂ ଦହିର ସେବନ କରନ୍ତୁ। କମ୍ ଦିନ ମଧ୍ୟରେ ଯବାନ ଦେଖାଯିବେ, ଭଲ ସୁନ୍ଦର ଦେଖାଯିବେ। ନିହାତି ଏସବୁକୁ ମାନନ୍ତୁ। ନମ୍ବର 18, ଯେଉଁ ମହିଳାମାନେ ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀର ପିଇଥାନ୍ତି, ସେମାନଙ୍କ ତ୍ୱଚାରେ ଝୁରିଆ ଆସିନଥାଏ। ନମ୍ବର 19, ଯେଉଁମାନେ ମା ହୋଇପାରୁନାହାନ୍ତି, ସେମାନେ 50 ଗ୍ରାମ ଗୁଲକନ୍ଦରେ 20 ଗ୍ରାମ ପାନମଧୁରୀକୁ ମିଶାଇକି ଚୋବେଇ ଚୋବେଇ ଖାଆନ୍ତୁ ଏବଂ ଏକ ଗ୍ଲାସ୍ ଉଷୁମ କ୍ଷୀର ପିଅନ୍ତୁ। ଏହା କଲେ ବାଞ୍ଝପଣ ବିମାରୀ ଦୂର ହୋଇଥାଏ। ନମ୍ବର 20, ମା କ୍ଷୀର କମ୍ ହେଉଥିଲେ ସେମାନେ ଅଧିକରୁ ଅଧିକ ମସୁର ଡାଲିର ସେବନ କରନ୍ତୁ ଏବଂ ସକାଳୁ ଶାଗୁର କ୍ଷୀରି ପିଅନ୍ତୁ। ଉଷୁମ ଉଷୁମ ଥିବା ଅବସ୍ଥାରେ ଶାଗୁ କ୍ଷୀରି ପିଅନ୍ତୁ। ଏହା କଲେ ମାଆର କ୍ଷୀର ବଢ଼ିଥାଏ ଏବଂ ଶିଶୁକୁ କ୍ଷୀରର ଅଭାବ ରହିନଥାଏ। ନମ୍ବର 21, ଯେଉଁମାନଙ୍କର ସ୍ତନ ଛୋଟ ହୋଇଥାଏ, ସେମାନେ ଅଲିଭ୍ ଅଏଲ୍ ପ୍ରତିଦିନ ମାସାଜ କରନ୍ତୁ। ଏହା କଲେ ସ୍ତନର ଆକାର ବଢ଼ିଥାଏ। ନମ୍ବର 22, ଯେଉଁମାନେ ଅଣ୍ଟାକୁ ପତଳା କରିବାକୁ ଚାହୁଁଛନ୍ତି, ସେମାନେ ଗ୍ରୀନ୍ ଟି, ବ୍ଲାକ୍ ଟି ଏବଂ ରସୁଣର ଟି ପିଇବାର ଅଭ୍ୟାସ କରନ୍ତୁ, କାରଣ ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଅଧିକ ମାତ୍ରାରେ ରହିଥାଏ, ଯାହାକି ଓଜନ କମାଇବାରେ ସାହାଯ୍ୟ କରିଥାଏ। ନମ୍ବର 23, ଗଜା ମୁଗ କିମ୍ବା ବୁଟକୁ ଅଧିକ ସମୟ ସୁରକ୍ଷିତ କରିକି ରଖିବାକୁ ହେଲେ ସେଥିରେ ଅଳ୍ପ ଲେମ୍ବୁ ରସ ମିଶାଇକି ରଖନ୍ତୁ। ଏହା କଲେ ଅଧିକ ସମୟ ପର୍ଯ୍ୟନ୍ତ ଏହା ଭଲ ରହିଥାଏ। ଆସନ୍ତୁ ଆଉ କିଛି କଥା ଜାଣିବା, ଯାହାକି ଜରୁରୀ ପ୍ରତ୍ୟେକ ଲୋକମାନଙ୍କ ପାଇଁ ଜାଣିବା। ନମ୍ବର 24, ଫ୍ରିଜରେ କମ୍ ଜିନିଷ ରଖିବାକୁ ଚେଷ୍ଟା କରନ୍ତୁ, ଯେମିତିକି ବାସି ଅଟା କିମ୍ବା ରନ୍ଧା ଖାଦ୍ୟ, ଏସବୁ କମ୍ ରଖିବାକୁ ଚେଷ୍ଟା କରନ୍ତୁ। ନଚେତ୍ ଏଥିରେ ଥିବା ପୋଷକ ତତ୍ତ୍ୱ ଜଲ୍ଦି ନଷ୍ଟ ହୋଇଯାଇଥାଏ, ଯାହାକି ଶରୀରକୁ ଗଲେ ଶରୀର ପାଇଁ ଏହା କ୍ଷତିକାରକ ହୋଇଥାଏ। ନମ୍ବର 25, ତରକାରୀରେ ଭଲ ରଙ୍ଗ ଆସିବା ପାଇଁ କାଶ୍ମୀରୀର ଲଙ୍କାର ମଞ୍ଜିକୁ ମସଲାରେ ପେଶିକି ବ୍ୟବହାର କରନ୍ତୁ। ଦେଖିବେ ତରକାରୀର ରଙ୍ଗ ବଢ଼ିଆ ଆସିଥାଏ। ନମ୍ବର 26, ସବୁଦିନ ମସଲା କଷିବାରେ ଗରମ ପାଣିର ବ୍ୟବହାର କରନ୍ତୁ। ଏହା କଲେ ଜଲ୍ଦି ମସଲା ସିଝିଯାଏ ଏବଂ ସ୍ୱାଦ ବି ବଢ଼ିଆ ଲାଗିଥାଏ। ନମ୍ବର 27, ସୁଜିରେ ପୋକ ନ ଲାଗିବା ପାଇଁ ସୁଜିକୁ ହାଲକା ଫ୍ରାଏ କରିକି ଏକ ଟାଇଟ୍ କଣ୍ଟେନରରେ ରଖନ୍ତୁ ଏବଂ ସୁଜିରେ ଏକ ତେଜପତ୍ର ପକାଇକି ରଖନ୍ତୁ। ପ୍ରଥମେ ଫ୍ରାଏ କରିଦେବେ, ତାପରେ ସୁଜିରେ ଏକ ତେଜପତ୍ର ବା ଗୋଟେ ଦୁଇଟା ରଖିଦେବେ। ଏହା କଲେ ସୁଜି ଜଲ୍ଦି ନଷ୍ଟ ହୋଇନଥାଏ କିମ୍ବା ସୁଜିରେ ପୋକ ଲାଗିନଥାଏ। ନମ୍ବର 28, ଆଳୁ ପରଟା ବନେଇବା ସମୟରେ ସେଥିରେ କସୁରୀ ମେଥିର ପାଉଡ଼ର ପକାନ୍ତୁ, ଦେଖିବେ ସ୍ୱାଦ ବଢ଼ିଆ ଲାଗିଥାଏ। ନମ୍ବର 29, ଅଧିକ ଭୋକ ଲାଗୁଥିଲେ ପାଖରେ ସବୁବେଳେ ସାଲାଡ଼ ରଖନ୍ତୁ। ଆପଣ ଆରାମସେ ରଖିପାରିବେ, ଗାଜର, କାକୁଡ଼ି, ଏସବୁ, ଟମାଟୋ ଏସବୁ ରଖିପାରିବେ। ଆପଣ ଯଦି ଅଧିକ ଆପଣଙ୍କୁ ଭୋକ ଲାଗୁଛି, ଏହାକୁ ଭୋକ ସମୟରେ ଖାଇଦେଲେ ଶରୀରକୁ ଏନର୍ଜି ମିଳିଥାଏ, ଭୋକ କମ୍ ରହିଥାଏ। ନମ୍ବର 30, ପ୍ରତିଦିନ ଗୋଟିଏ ପ୍ରକାରର ଖାଇବା ନ କରିକି ପ୍ରତିଦିନ ଅଲଗା ଅଲଗା ତରକାରୀ ଭଜା କରନ୍ତୁ। ଏହାଦ୍ୱାରା ଖାଇବାକୁ ଇଚ୍ଛା ହୋଇଥାଏ। କଡ଼ା କଥା ଜରୁର, କିନ୍ତୁ ସତ୍ୟ ବଚନ ଅଟେ। ଏହା ପ୍ରତ୍ୟେକ ମଣିଷମାନଙ୍କ ପାଇଁ, ନାରୀ ଆଉ ପୁରୁଷମାନଙ୍କ ପାଇଁ ନିହାତି ଜାଣିବା କଥା। ନିହାତି ଆସନ୍ତୁ ସମସ୍ତେ ଜାଣିବା। ନମ୍ବର 31, ମହିଳାଙ୍କୁ ପଇସାର ଅଧିକ ଭୋକ ରହିଥାଏ, କିନ୍ତୁ ଜଣେ ପତ୍ନୀଙ୍କୁ ପଇସାର ଭୋକ ନଥାଏ। ଜଣେ ପତ୍ନୀଙ୍କୁ ଭୋକ ହୋଇଥାଏ ଭଲ ପାଇବା, ସମ୍ମାନ ଆଉ ପରିବାରର ଶୁଭକାମନା ପାଇଁ। ନମ୍ବର 32, କାଶ ସବୁ ଲୋକ ସେତିକି ଭଲ ହୋଇଯାଆନ୍ତେ କି ଯେତିକି ସେମାନେ ଭଲ ଷ୍ଟାଟସ୍ ଅପଲୋଡ଼ କରିଥାନ୍ତି। ଯଦି ସେତିକି ଭଲ ହୋଇଯାଆନ୍ତି, ତେବେ କେତେ ଭଲ ହୁଅନ୍ତା। ନମ୍ବର 33, ବାଣୀକୁ ବୀଣା ବନାନ୍ତୁ, ବାଣୀକୁ ବାଣ ବନାନ୍ତୁ ନାହିଁ। କାରଣ ବୀଣା ବନେଇବେ ତ ଜୀବନରେ ସଙ୍ଗୀତକୁ ପାଇବେ, ଆଉ ବାଣ ବନେଇବେ ତ ଜୀବନରେ ମହାଭାରତ ହେବ। ନମ୍ବର 34, ଏକ ଛୋଟ ଘରର ଗୁଗୁଲ ହୋଇଥାଏ ହାଉସ୍ ୱାଇଫ୍, ଯାହାଙ୍କୁ କି ସବୁ କଥା ଜଣାଥାଏ। ଆପଣଙ୍କର ଡ୍ରେସ୍, ପୋଷାକ, ଜିନିଷପତ୍ର ଠାରୁ ଆରମ୍ଭ କରିକି ଆପଣଙ୍କର ଭାବନା ପର୍ଯ୍ୟନ୍ତ ସବୁ ଜଣା ରହିଥାଏ। ତେଣୁକରି ସେମାନେ ହୋଇଥାନ୍ତି, ହାଉସ୍ ୱାଇଫ୍ ମାନେ ହୋଇଥାନ୍ତି ଘରର ଗୁଗୁଲ। ନମ୍ବର 35, ମିଛ, ଧୋକା ଆଉ ବାହାନା ଆପଣଙ୍କୁ କିଛି ସମୟ ପାଇଁ ଖୁସି ଦେଇପାରେ, କିନ୍ତୁ ଏହାର ମୂଲ୍ୟ ଆପଣଙ୍କୁ ଭବିଷ୍ୟତରେ ଭରିବାକୁ ପଡ଼ିଥାଏ। ନମ୍ବର 36, ସେଇଠି କଥାର ମୂଲ୍ୟ ନଷ୍ଟ ହୋଇଯାଏ ଯେଉଁଠି ଆପଣଙ୍କର କଥା ଶୁଣିବା ଆଗରୁ ହିଁ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥାଏ। ନମ୍ବର 37, ସବୁଠାରୁ ଖରାପ ମଣିଷ ସେ ହୋଇଥାଏ ଯିଏକି ଫ୍ରେଣ୍ଡ ହୋଇକି ବା ସାଙ୍ଗ ହୋଇକି ଆପଣଙ୍କର ମନର ଭେଦ ବା ମନର କଥା ସବୁ ଜାଣିନିଏ ଏବଂ ପରେ ଶତ୍ରୁ ହୋଇକି ଲୋକମାନଙ୍କ ସାମ୍ନାରେ ଆପଣଙ୍କର ମଜାକ ବନେଇଥାଏ, ଆପଣଙ୍କୁ ହଇରାଣ କରିଥାଏ। ନମ୍ବର 38, ମିଛ କୌଣସି ବି ସମ୍ବନ୍ଧକୁ ଭାଙ୍ଗିବା ପାଇଁ ମୁଖ୍ୟ ଭୂମିକା ନିଭେଇଥାଏ, କାରଣ ଆଜି ନହେଲେ କାଲି ସତ୍ୟ ସାମ୍ନାକୁ ହିଁ ଆସିଥାଏ। କେବେ ବି ମିଛ ବଚନ କୁହନ୍ତୁ ନାହିଁ। ନମ୍ବର 39, ପରିସ୍ଥିତି ସମସ୍ତଙ୍କ କ୍ଷେତ୍ରରେ ସମାନ ହୋଇନଥାଏ, କାରଣ ସବୁବେଳେ ଚୁପଚାପ ବସୁଥିବା ଜଣେ ଲୋକ ପାଗଳ ହୋଇନଥାଏ। ନମ୍ବର 40, ଚେହେରା କଳା ତ ପାଉଡ଼ର ଲଗାଯାଇଥାଏ, ନିଜର କର୍ମ ଠିକ୍ ନଥିଲେ ପାସୱାର୍ଡ଼ ଲଗାଯାଇଥାଏ। ଏହା ନିହାତି ସତ୍ୟ କଥା।
ସମ୍ପୂର୍ଣ୍ଣ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ଟିଏ କରିକି ଯାଆନ୍ତୁ ଏବଂ ସାଙ୍ଗମାନଙ୍କୁ ମାତ୍ର ଗୋଟିଏ ସେୟାର ହିଁ କରିଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଅଛନ୍ତି, ନିହାତି ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ କେବଳ ଆଉ କେବଳ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।